ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ ପୁନଃ ସଂଶୋଧନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠି ଲେଖିଛନ୍ତି, ତା ଉପରେ ବିଜେଡି ନେତା ଚିନ୍ମୟ ସାହୁ କହିଛନ୍ତି, ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଏବଂ ସୁଧାର ଆଣିବାକୁ 2020ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ନିଯୁକ୍ତି କ୍ଷେତ୍ରରେ ସ୍ୱଚ୍ଛ ଭାବରେ ସ୍ୱତନ୍ତ୍ର ପରୀକ୍ଷା ହୋଇଥିଲା। ପ୍ରିୟାପ୍ରୀତି ତୋଷଣ ବନ୍ଦ କରିବାକୁ ଏହି ପଦକ୍ଷେପ ନିଆଯାଇଥିଲା। ଯୋଗ୍ୟ ବ୍ୟକ୍ତି ଉତ୍ତୀର୍ଣ୍ଣ ହୋଇ ବଡ଼ ବଡ଼ ସ୍ଥାନରେ ଅଛନ୍ତି, ତାକୁ ଉଚ୍ଛେଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସନ୍ଦେହ ହେଉଛି, ବିଜେପି ଶାସିତ ରାଜ୍ୟରେ ନିଯୁକ୍ତିରେ ଯେଉଁଭଳି ଦୁର୍ନୀତିର ସିଣ୍ଡିକେଟ୍ ହେଉଛି, ଓଡ଼ିଶାରେ ବି ସେମିତି କରିବାକୁ ଉଦ୍ୟମ ହେଉଛି। ପୂର୍ବ ଆଇନରେ ସଂଶୋଧନ କରାଗଲା, ନିଯୁକ୍ତି କ୍ଷେତ୍ରରେ ଅନେକ ତ୍ରୁଟି ଦେଖାଯିବ।
ନେପୋଟିଜିମ୍, ଯେଉଁ ପ୍ରିୟାପ୍ରୀତି ତୋଷଣ ଚାଲିଥିଲା, ଭାଇସ୍ ଚାନ୍ସେଲର ମାନଙ୍କର ଯେଉଁମାନେ ନିକଟତମ ଲୋକ ଥିଲେ, ତାଙ୍କର ଯେଉଁମାନେ ଚିହ୍ନା ପରିଚୟ ବ୍ୟକ୍ତିବିଶେଷ ଥିଲେ, ତାଙ୍କୁ ମାତ୍ରାଧିକ ସାହାଯ୍ୟ କରାଯାଉଥିଲା, ସେମାନେ ରିକ୍ରୁଟ୍ ହେଉଥିଲେ। ଏଇସବୁ ଜିନିଷ ଗୁଡ଼ାର ମୂଳୋତ୍ପାଟନ କରିବା ପାଇଁକି ଏ ଆମେଣ୍ଡମେଣ୍ଟ କରାଯାଇଥିଲା। କିନ୍ତୁ ଆଜି ଆମେମାନେ ସନ୍ଦେହ କରୁଛୁ, ଯେମିତି ବିଜେପି ରୁଲ୍ ଷ୍ଟେଟ୍ ମାନଙ୍କରେ ଯେଉଁ ଗୋଟେ କରପ୍ଟ ସିଣ୍ଡିକେଟ୍ ଚାଲିଛି, ସେଇ ମଡେଲଟାକୁ ଏଠି ରେପ୍ଲିକେଟ୍ କରିବା ପାଇଁ ଇଏ ଆଉ ଗୋଟେ ଓଡ଼ିଶାରେ ତାର ଜନ୍ମ ନେବା ପାଇଁ ଇଏ ଉଦ୍ୟମ ବୋଧେ ହେଉଛି ବୋଲିକି ଆମେ ମନେ କରୁଛୁ। ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଶିକ୍ଷାର ଯେଉଁ ସୁଧାର ଆଉ ସଂସ୍କାର ପରିପନ୍ଥୀ ନିଷ୍ପତ୍ତି ସେମାନେ ନେଉଛନ୍ତି, ଏଥିରୁ କ୍ଷାନ୍ତ ରହିବା ପାଇଁକି ଆମେ ନିବେଦନ କରୁଛୁ। ନହେଲେ ଆଗାମୀ ଦିନରେ ଯେଉଁମାନେ ଯେଉଁ ସୁନ୍ଦର ଭାବରେ ଏକ ବ୍ୟବସ୍ଥିତ ଢଙ୍ଗରେ ଏବଂ କୌଣସି କମ୍ପ୍ଲେନ୍ ନଥାଇ ଆଜି ଯେଉଁ ଏତେ ସୁନ୍ଦର ରିକ୍ରୁଟମେଣ୍ଟ ଚାଲିଛି ଏବଂ ବିଭିନ୍ନ ଜାଗାରେ ଆପଣ ବିଭିନ୍ନ କଲେଜେସରେ ବି ମଧ୍ୟ ଆପଣ ଦେଖୁଥିବେ, ଷ୍ଟେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ରେ ମଧ୍ୟ କେତେ ନିଯୁକ୍ତି ଆମେ ଦେଇ ପୂର୍ବ ସରକାର ଦେଇ ସାରିଛନ୍ତି ସ୍ୱଚ୍ଛତାର ସହ, କୌଣସି କମ୍ପ୍ଲେନ୍ ନଥାଇ। ମୁଁ ଭାବୁଛି ଏ ଜିନିଷରେ ପରିବର୍ତ୍ତନ ଆସିଲେ ନିଶ୍ଚିତ ଭାବରେ ବହୁତ ତ୍ରୁଟି ହେବ ଏବଂ ତା ପାଇଁକି ବହୁତ ବିଭ୍ରାଟ ହେବ।